ବର୍ତ୍ତମାନ ସୁଦ୍ଧା ତ ଚାଲିଛି, ଆକ୍ଚୁଆଲି ଆମର ଆକ୍ଟିଭିଟି ଚାଲିଛି। ଗୋଟିଏ ସାମ୍ପଲ୍ ଆମର ସନ୍ଦେହରେ କଲେକ୍ସନ୍ କରାଯାଇଛି। ଜଣେ ଆପଣ ଯେଉଁ ଭେଟନାରୀର ଯେଉଁ ଲୋକମାନେ କାମ କରୁଛନ୍ତି, ଆମର ସେ ଗ୍ରୁପ୍ କୁହାହେଇଛି କେଉଁମାନଙ୍କର କଲେକ୍ସନ୍ କରିବ, ଯେଉଁମାନେ ଭେଟନାରୀ ଏବଂ ଯେଉଁମାନେ କେୟାର କରୁଛନ୍ତି, ଯେଉଁମାନେ ଘରେ ରଖିଥିଲେ ସେ ଯେଉଁ ବାର୍ଡ଼ ଫ୍ଲୁ ଯେଉଁ ଏରିଆରେ ବାର୍ଡ଼ସ୍ ଥିଲା, ସିକ୍ ବାର୍ଡ଼ସ୍ ଯେଉଁମାନେ ତାଙ୍କୁ ଇଏ କରୁଥିଲେ। ଜଣେ ୱାର୍କରଙ୍କର ଥଣ୍ଡା ଲକ୍ଷଣ ପ୍ରକାଶ ପାଇଥିଲା, କିନ୍ତୁ ଆମେ ବୁଝିଲୁ ଯେ ସେ ଥଣ୍ଡା ତାଙ୍କର ଆଗରୁ ଆକ୍ଚୁଆଲି ଥିଲା, ବଟ୍ ତାଙ୍କର କଲେକ୍ସନ୍ ହେଇଛି ସାମ୍ପୁଲ୍ ଏବଂ ଯାଇଛି RMRC, ଯେଉଁଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ତେଣୁ ଏଇଟା ଯେହେତୁ ଥଣ୍ଡା ଜ୍ୱର ସିଜିନ୍ ଏବଂ ସିଏ ଆଗରୁ କହୁଛନ୍ତି ଥଣ୍ଡା ଜ୍ୱର ଥିଲା, ଆମେ ଭାବୁଛୁ ଏଇଟା ନ ହେଇଥାଇପାରେ, ବଟ୍ କନଫର୍ମେସନ୍ ନ ଆସିବା ଯାଏଁ ଆମେ କିଛି କହିପାରିବୁ ନାହିଁ।
ସାର୍, ଏଇଟା କେବଳ ସସ୍ପେକ୍ଟ କରାହେଉଛି?
ସସ୍ପେକ୍ଟ କରାଯାଉଛି, କନଫର୍ମେସନ୍ ଭାଇରୋଲୋଜିକାଲ କନଫର୍ମେସନ୍ କୌଣସି ନ ଆସିବା ଯାଏଁ ଆମେ କୌଣସି ପଜିଟିଭ୍ ଷ୍ଟେଟମେଣ୍ଟ ଦେବୁ ନାହିଁ। ଆଉ ମୁଁ ଆପଣଙ୍କୁ ଖାଲି କହିଦେଉଛି ଯେ ଅଳ୍ପ ସମୟ ଭିତରେ ଆମେ ବିଭାଗ ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ୍ ଜାରି କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ କି ଆପଣ ସବୁ ଜିନିଷ ଡିଟେଲ୍ ଆମେ ବତେଇଦେବୁ।
ସାର୍, କୋଉଠି ତାର ସାମ୍ପଲ୍ ପଠାହେଇଛି?
ସାମ୍ପଲ୍ RMRCକି ଯାଏ, RMRC ପଠାଇବ ତାକୁ ଭାଇରୋଲୋଜି ଲାବୋରେଟୋରୀ ପୁନେ।
ସାର୍, କେତେ ଦିନ ଭିତରେ ଜଣାପଡ଼ିବ?
7 ଦିନ ଲାଗେ ଆକ୍ଚୁଆଲି, ପାଖାପାଖି 7 ଦିନ ଲାଗେ।
ସାର୍, ଯାହାଙ୍କ ରିପୋର୍ଟ ନିଆଯାଇଛି ବର୍ତ୍ତମାନ ସିଏ ଫ୍ରିଲି ମୁଭ୍ କରୁଛନ୍ତି ନା ତାଙ୍କୁ ଆଇସୋଲେଟ୍?
ସେ ଭଲ ଅଛନ୍ତି, ସେ ଭଲ, ତାଙ୍କୁ ଆଇସୋଲେଟେଡ୍ କରାହେଇଛି, ତାଙ୍କୁ ଦିଆହେଇଛି ପ୍ରୋଫାଇଲାକ୍ସିସ୍ ଓଲସେଟା ଯେଉଁ ଦିଆ ହୁଏ ଆମର ପ୍ରୋଫାଇଲାକ୍ସିସ୍ ଦିଆହେଇଛି ଏବଂ ସେ ଭଲ ଅଛନ୍ତି। ତାଙ୍କୁ କିନ୍ତୁ ଆଇସୋଲେଟ୍ କରି ରଖାହେଇଛି।
ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଥିଲେ?
ତାଙ୍କୁ ଆମେ ଅବଜର୍ଭ କରୁଛୁ, ଆମର ଡେଲି ସ୍କ୍ରିନିଂ କରାହେଉଛି, ତାଙ୍କ ଭିତରେ ଫ୍ଲୁ ଲକ୍ଷଣ ଆସିବ କି ନାହିଁ, ଥଣ୍ଡାର ଲକ୍ଷଣ ଆସୁଛି କି ନାହିଁ। ଫ୍ଲୁର ଲକ୍ଷଣ ତ ଆପଣ ଜାଣିଛନ୍ତି, ସାଧାରଣ ଥଣ୍ଡା ଜ୍ୱର ହିଁ ଲକ୍ଷଣ, ଆଉ କିଛି ଅଧିକା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ନର୍ମାଲ ଏଇଟା ହେଉଛି ଫ୍ଲୁ ସିଜନ୍, ମନେ ରଖିଥାନ୍ତୁ। ନର୍ମାଲି ବହୁତ ଲୋକଙ୍କୁ ଥଣ୍ଡା ଜ୍ୱର ହେଇଛି, ଘରେ ଘରେ ଥଣ୍ଡା ଜ୍ୱର ହେଇଛି, ଆମେ ଦେଖୁଛୁ। ଆମ ପାଖକୁ ବି ଡାକ୍ତର ହିସାବରେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ବହୁତ ଥଣ୍ଡା ଜ୍ୱର ପେସେଣ୍ଟ, ଯାହା ଘରେ ହେଲା ସମସ୍ତଙ୍କୁ ହେଉଛି। ତେଣୁ ଏଥିରେ ଆତଙ୍କିତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପଜିଟିଭ୍ ବାର୍ଡ଼ ଫ୍ଲୁର କିଛି ରିପୋର୍ଟ ଆସିନାହିଁ।
ସାର୍, ବର୍ତ୍ତମାନ ଚିକେନ ଖାଇବାକୁ ନେଇକି ଗୋଟେ ସବୁଆଡ଼େ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଇଛି।
ଚିକେନ୍ ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ହେଇଛି ସେଇଠି କେବଳ ଚିକେନ୍ ଆପଣ ଖାଇବେ ନାହିଁ, କାହିଁକିନା କାଳେ ସେ ବାର୍ଡ଼ ଯଦି ଇନଫେକ୍ଟେଡ଼ ହେଇଥିବ। କିନ୍ତୁ ଆମର ଯେଉଁ ତ କୁହାହେଇଛି ଯେ ଆମେ ଯେଉଁ ଟାଇପ୍ର ରୋଷେଇ କରୁଛୁ, ଡିପ୍ ଫ୍ରାଇଂ କରୁଛୁ, ସେଥିରେ କିଛି ହୁଏ ନାହିଁ, ବଟ୍ କେୟାରଫୁଲ୍ ହେବାଟା ସବୁବେଳେ ବେଟର୍। ତେଣୁ ଯେହେତୁ ଚିକେନ୍ ଆପଣ ହ୍ୟାଣ୍ଡେଲ୍ କରିବେ, ଆପଣ ଯଦି ଚିକେନ୍ ଖାଇବେ, somebody has to handle in the raw stage, ତେଣୁ ର ଷ୍ଟେଜ୍ରେ ହ୍ୟାଣ୍ଡେଲ୍ କରିବାଟା ରିସ୍କି ହେଇପାରେ। ତେଣୁ ଆଇଡ଼ିଆଲି ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ବ୍ୟାପିଛି ସେଇ ଏରିଆରେ ଆପଣ ଚିକେନ୍ ଖାଇବେ ନାହିଁ। କିନ୍ତୁ ସବୁ ଜାଗାରେ ଓଡ଼ିଶାର ଚିକେନ୍ ନ ଖାଇବେ ମୁଁ କହିବି ନାହିଁ କେବେ, କାରଣ chicken is a very valuable protein. Bird flu ପ୍ରତିବର୍ଷ ବାର୍ଡ଼ ଫ୍ଲୁ ହଉ, ମାନେ ରେଗୁଲାରଲି ବାର୍ଡ଼ ଫ୍ଲୁ ହେଉଛି, ପ୍ରତିବର୍ଷ ନୁହେଁ, ମୋ ପାଖରେ ଅଛି ଆପଣଙ୍କର
ହେଇଛି କି କାରଣ କେବେ ତ ଆଗରୁ ନଜିର ନଥିବାରୁ। ବାର୍ଡ ଫ୍ଲୁ ହେଇଛି, କିନ୍ତୁ ମଣିଷ ଦେହକୁ ତ
ମଣିଷ ଦେହରେ ବି ଏଇଟା ବି ବର୍ତ୍ତମାନ ସୁଦ୍ଧା ବି ମୁଁ କନଫର୍ମେସନ୍ ନ ପାଇବା ଯାଏ ମୁଁ ଆପଣଙ୍କୁ ସେ ବିଷୟରେ କିଛି ଦେବି ନାହିଁ। ବିଭାଗ ତରଫରୁ ଯଦି କିଛି ପ୍ରେସ୍ ରିଲିଜ୍ ଜାରି ହେବ ଆପଣ ଜାଣିବେ। ମାନ୍ୟବର ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମୁଁ ଆକ୍ଚୁଆଲି ଦେଖିନାହିଁ। ଆମେ ତ ଡିଟେଲ୍ ରିପୋର୍ଟ ଆକ୍ଚୁଆଲି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ସବୁବେଳେ ପଠାଉଛୁ, ମୁଁ ରିପୋର୍ଟ ଦେଖିନାହିଁ। ଯଦି କିଛି ଦ୍ୱନ୍ଦ୍ୱ ଥାଏ ସେଇଟା ମାନ୍ୟବର ମନ୍ତ୍ରୀ ପ୍ରେସ୍ ରିଲିଜ୍ ଆମର ବିଭାଗ ତରଫରୁ ଜାରି କରାଯିବ। ଆକ୍ଚୁଆଲି ଏପର୍ଯ୍ୟନ୍ତ ସେମିତି କିଛି କନଫର୍ମେସନ୍ ଆମ ପାଖରେ ନାହିଁ। ରେଷ୍ଟ୍ରିକ୍ସନ୍ ସାଧାରଣ ଜନତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କି ଗୋଟିଏ ଜିନିଷ ଖାଲି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଏରିଆରେ ଯଦି କୌଣସି ବାର୍ଡ଼ ଏମିତି ମରୁଛନ୍ତି ତାହେଲେ ରିପୋର୍ଟ କରନ୍ତୁ, ଯେମିତିକି ପିପିଲି ଆଉ ସତ୍ୟବାଦୀରେ ହେଇଛି। କାରଣ ଆମେ ଆର୍ଲି ରିପୋର୍ଟ ପାଇଲେ ନ୍ୟାଚୁରାଲି ଆମେ ସାବଧାନ ହେଇପାରିବା। ତେଣୁ ଯେଉଁଠି ବାର୍ଡ଼ ସିକ୍ ରହୁଛି, ଯଦି ସିକନେସ୍ ନାହିଁ ବାର୍ଡ଼ଙ୍କ ଦେହରେ ତାହେଲେ ବାର୍ଡ଼ ଫ୍ଲୁ ତାଙ୍କ ଦେହରେ ନାହିଁ, ତେଣୁ ଡରିବାର କିଛି କାରଣ ନାହିଁ, ଡରିବାର କିଛି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ୍ ଡିଟେକ୍ଟ ମୋ ଜାଣିବା ଭିତରେ ହେଇନାହିଁ ଏବଂ ଟେଷ୍ଟ ପାଇଁ ଯାଇଛି ଗୋଟିଏ ଲୋକ, ସେ ଲୋକ ବି ସିକ୍ ନାହିଁ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ବାକି ବିଭାଗ ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ୍ ଜାରି କରିବୁ।